ମୋ ନାଁ ମାନୁଷିତା ତ୍ରିପାଠୀ, ମୁଁ MPC autonomous କଲେଜରେ ପଢୁଛି।
କୋଉ ଇୟର ହେଲା?
ମୋର ଫାଇନାଲ ଇୟର ଏଇଟା।
ଆଜି ନୂଆ ଓ ହେଇଛି, ଏ ନୂଆ ଓରେ ଏ ଯୋଉ ଷ୍ଟୁଡେଣ୍ଟ ମାନଙ୍କର କଣ ଭୂମିକା ରହିଛି?
ଏଇଠି ଆକ୍ଚୁଆଲି ଗତ 45 ଦିନ ହେଲାଣି ପ୍ରୋଗ୍ରାମ ଚାଲିଥିଲା ଆମ କଲେଜରେ। ଆଜି ପୁରା ଡିଷ୍ଟ୍ରିକ୍ଟର ସବୁ କଲେଜରୁ ପିଲା ଆସିଛନ୍ତି, ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି, କିଛି ନୂଆ ଜିନିଷ ଶିଖୁଛନ୍ତି। ଆଉ ସ୍ପେଶାଲିଟି ଏଇଟା ରହୁଛି, ଆମେ ତ ସବୁ କଲେଜ ସହିତ ମିଶିବାକୁ ଚାନ୍ସ ଏତେ ପାଉନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏତେ ଲୋକଙ୍କ ସହିତ ମିଶିବାର ଚାନ୍ସ ପାଉଛୁ।
ଶିକ୍ଷା ସହିତ ଏ ନୂଆ ଓର କଣ ରହିଛି ଲିଙ୍କ, ସମ୍ବନ୍ଧ?
ଆଜିକାଲି ପିଲାମାନଙ୍କର ଏଜୁକେସନ ସହିତ ଆମକୁ କଲଚରାଲ ଆକ୍ଟିଭିଟିସ୍ ବି ଦରକାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ସବୁ ଦରକାର, ଡ୍ୟାନ୍ସରେ ହଉ କି ଗୀତରେ ହଉ। ଯୋଉ କଳା, ମୟୂରଭଞ୍ଜ କଳାର ମାଟି, ତ କଳାର କାହା ପାଖରେ କଣ କଣ ଡ୍ୟାନ୍ସ କ୍ୱାଲିଟି କାହା ପାଖରେ ହଉ, ଗୀତ ହଉ, ସ୍ପୋର୍ଟସରେ ହଉ, ତ ସେଇଟା ହଉଛି କନେକ୍ସନ।
ଏଇ ଯୋଉ ନୂଆ ଓ ହେଇଛି, ଏଇଥର ନୂଆ ଓରେ, ନୂଆ ଓଡିଶାରେ ତୁମେ ମାନେ ନୂଆ ଭୋଟର ସବୁ ହେଇଛ?
ଆଜ୍ଞା।
ଏଇଥର ପ୍ରଥମ ଥର ଭୋଟ ଦବ?
ଆଜ୍ଞା।
ଭୋଟ କାହାକୁ ଦବ?
ମୁଁ ତ ମାନ୍ୟବର